ବଙ୍ଗୋପସାଗରରେ ସକ୍ରିୟ ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ତେବେ କାଲିଠୁ କମିବ ବର୍ଷାର ପରିମାଣ। କାଲି ଉପକୂଳବର୍ତ୍ତୀ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଏହାସହ 48 ଘଣ୍ଟା ଘନ କୁହୁଡ଼ି ରହିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଘନ କୁହୁଡ଼ି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ କମିବ ବର୍ଷା। 2 ଦିନ ପରେ 2ରୁ 4 ଡିଗ୍ରୀ କମିବ ରାତି ତାପମାତ୍ରା। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ବିକ୍ଷିପ୍ତ ବର୍ଷା ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଆଜି ପ୍ରାୟତଃ କମିଯିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ଯାଜପୁର, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଝାରସୁଗୁଡ଼ା ଜିଲ୍ଲାରେ ବିଶେଷତଃ ବର୍ଷା ରହିବ। ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ବରଗଡ଼, ସୋନପୁରରେ ଆଜି କମିପାରେ ବର୍ଷା। କାଲି ଦକ୍ଷିଣ ଉପକୂଳ, ଉପକୂଳ ଓଡ଼ିଶା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତିରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଜିଲ୍ଲାରେ ରହିବ ଘନ କୁହୁଡ଼ି।
ବର୍ଷା କାଲିଠାରୁ ଲାଗି ରହିଛି। ଆଉ ଯଦି ଦେଖିବା, ଗତ 24 ଘଣ୍ଟାରେ ବର୍ଷା ଅନେକ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି, ହାଲକାରୁ ମଧ୍ୟମ ଧରଣର ବର୍ଷା। ତା ସହିତ କାଁ ଭାଁ ଜାଗାରେ ହେଭି ରେନଫଲ୍ ବି, ପ୍ରବଳ ବର୍ଷା ବି ରେକର୍ଡ କରାଯାଇଛି। ସବୁଠୁ ହାଇଏଷ୍ଟ ରେନଫଲ୍ ରେକର୍ଡ କରାଯାଇଛି 108.4 ମିଲିମିଟର ନୟାଗଡ଼ ଜିଲ୍ଲାରେ। ତା ସହିତ ଆଉ 6 ଜାଗାରେ ମଧ୍ୟ ହେଭି ରେନଫଲ୍ ରେକର୍ଡ କରାଯାଇଛି। ଆଉ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରେନଫଲ୍ ରହିବ। ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ, ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାମାନଙ୍କରେ ମେନି ପ୍ଲେସେସରେ, ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ତାର ନେବରିଂ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ବି ସ୍କାଟର୍ଡ ପ୍ଲେସେସରେ ବର୍ଷା ହାଲକାରୁ ମଧ୍ୟମ ଧରଣର ରହିବ। ଇଣ୍ଟିରିୟର ଓଡ଼ିଶାରେ ମୋଷ୍ଟଲି ବର୍ଷା ଆଜି କମିଯିବ। ଯଦି ଆମେ ଦେଖିବା, ଡିଷ୍ଟ୍ରିକ୍ଟ ୱାଇଜ୍ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା ଡିଷ୍ଟ୍ରିକ୍ଟ, ଇଭିନ୍ ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ଯାଜପୁର, ଢେଙ୍କାନାଳ, ଖୋର୍ଦ୍ଧା, କଟକ ଜିଲ୍ଲାରେ ବର୍ଷା ମୋଷ୍ଟଲି ରହିବ। ଅଲଗା ଜିଲ୍ଲାମାନଙ୍କରେ, ଇଭିନ୍ ଝାରସୁଗୁଡ଼ାରେ ବି ବର୍ଷା ରହିବାର ସମ୍ଭାବନା ଅଛି। ବର୍ଷା ମୋଷ୍ଟଲି କମିଯିବ। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା କମିବ, କିନ୍ତୁ ସୁନ୍ଦରଗଡ଼ରେ ବି ବର୍ଷା ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ଆଜି ଅନେକ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। କାଲିଠାରୁ ବର୍ଷାର ପରିମାଣ ବହୁତ ମାତ୍ରାରେ କମିବାର ସମ୍ଭାବନା ରହିଛି। କାଲି ହାର୍ଡଲି ଆମର କୋଷ୍ଟାଲ, ସାଉଥ କୋଷ୍ଟାଲ ଓଡ଼ିଶା ଯେମିତି, ତାପରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଇଭିନ୍ ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ି ରହିବାର ସମ୍ଭାବନା ରହିଛି। ଡେନ୍ସ କୁହୁଡ଼ି ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, କଳାହାଣ୍ଡି, କନ୍ଧମାଳ, ଇଭିନ୍ କୋରାପୁଟ ଜିଲ୍ଲାରେ ବି ଡେନ୍ସ ଫଗ୍ ରହିବାର ଆଗାଇ ଦିଆଯାଇଛି। ଅବି ବର୍ତ୍ତମାନ ଅବପାତରେ ଯେଉଁ ରହିଛି, ସେଇଟା ଆମର ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ରହିଛି। ଆମର ଗୋପାଳପୁର ଠାରୁ 590 କିଲୋମିଟର ସାଉଥରେ ରହିଛି, ଯେଉଁଟାର କି ଯାହାଫଳରେ କି ସବୁ ପୋର୍ଟ ପାଇଁ ଆମେ ସିଗ୍ନାଲ ଇସ୍ୟୁ କରିଛୁ, ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ନମ୍ବର 1।